ଖାଲି ପୁଣ୍ଟିକା ନା ଏମିତି ଛାଲ ଥିଲା ମଟନରେ ତ ଚଇଁ ଚର୍ବି ଭାରି ବହିକା ଦେଖ, ମାନେ ପୁଣ୍ଟି ତର ଝୋଳ ଆଉ ଭାତ। ରାସ୍ତାଟା ଦେଖନ୍ତୁ, ପୁରା ସୁନସାନ ଫାଙ୍କା ଅଛି ହେଲା। ଚର୍ବିଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି, ସିଝିଛି, ଠିକ୍ ଠାକ୍ ସିଝିଛି ହେଲା। ଇଏ କ'ଣ? ହ୍ୟାଲୋ ଗାଇସ୍, ମୁଁ ସୂର୍ଯ୍ୟନ୍ତ। ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ଷ୍ଟାର୍ଟିଂ କରିଦେଇଛି। ତ ଆପଣମାନେ ଭାବୁଥିବେ ମୁଁ ଏବେ ରେଡ଼ି ହେଇକି କାଡ଼େ ବାହାରି ଯାଇଛି। ତ ଗାଇସ୍, କିଛି ନାହିଁ, ରେଡ଼ି ଫେଡ଼ି କିଛି ହେଇନି। ତ ଗାଇସ୍, ମୁଁ ଏବେ ଆସିଲି ମାନେ କାମରୁ, ଠିକ୍ ଅଛି। କାମରୁ ଆସିଲି ଆଉ ମାନେ କ'ଣ କହିବି, ମୁହଁ ଫୁହଁ ଧୋଇ ଦେଇକି ପୁରା ଫ୍ରେଶ୍ ହେଇଛି। ସେଠକୁ ଯିବା ପାଇଁ ନା ଭାନୁଇ ଦୋକାନ ପାଖକୁ, ଠିକ୍ ଅଛି। ମା ସେଇଠି ଅଛି, ପତିଆ ପୁଚି ଶୋଇଛନ୍, ପତ ତାର ଖାଇକି ପଳେଇଛି ଆଇ ଘରକୁ ଶୋଇତେ, ଠିକ୍ ଅଛି। ଆଉ ମୁଁ ଆସିକି ଦେଖିଲି ଯେ ଘରେ ଆଜି ଦିନ ବେଳେ ଚିକେନ୍ ତରକାରୀ ହେଇଥିଲା, ବଟ୍ ଚିକେନ୍ ତରକାରୀ ଏଇଠି ନାହିଁ। ରୁଟି ଫୁଟି ମା ବନେଇକି ନେଇଛି। ଆଉ ମା ଫୋନ୍ ମାରିକି କହିଥିଲା ଯେ ଭାନୁଆଇ ଦୋକାନକୁ ଡାଇରେକ୍ଟ ପଳେଇ ଆସିବୁ। ତ ଗାଇସ୍, ମୁଁ ଆସିକି କାମରୁ ଆସିକି ମୁଁ ଭାନୁଆଇ ଦୋକାନ ଡାଇରେକ୍ଟ ଯାଇନି, ତ ଡାଇରେକ୍ଟ ସିଆଡ଼କୁ ଛକରୁ ହିଁ ଛକରୁ ଘରକୁ ପଳେଇ ଆସିଛି। ତ ଗାଇସ୍, ସେନା ଯିବା କି ପାଇଁ ନା ଗାଇସ୍, ପିକନିକ୍ ହେଉଛି ହେଲା, ଛୋଟ ମୋଟ ପିକନିକ୍। ତ ମୁଁ ଜାଣିନି କେମିତି କ'ଣ କରୁଛନ୍ତି। ତ ଚାଲ ଯିବା, ଜାଣବା, ଦେଖବା କେମିତି କ'ଣ ହେଉଛି। ବ୍ଲଗ୍ରେ ଆଜି ପୁରା କଣ୍ଟିନ୍ୟୁ ଦେଖେଇବି ପିକନିକ୍ କେମିତି ହେଉଛି। ତା ସାଙ୍ଗରେ ଦେଖନ୍ତୁ, ଘରେ କିଛି ନାହିଁ। ଦେଖନ୍ତୁ, ମା ଏଠି ରୁଟି ବି ବନେଇଥିଲା, ମା ରୁଟି ବନେଇକି ନେଇଛି, ଅଟା ଫଟା କେମିତି ପଡ଼ିଛି। ଆଉ ଦେଖିଲେ ଯେ ତରକାରୀ ନାହିଁ, ଠିକ୍ ଅଛି। ତ ସେଇପାଇଁ ଫାଇନାଲି ଯାଇତେ ପଡ଼ିବ ସେଠକୁ। ତ ଚାଲ ଯିବା। ଆଉ ପଇସା ବି ଅଛି ମୋ ପାଖରେ, ମାଆକୁ ଦେଇଦେଇକି ତାପରେ ଯଦି ଖାଇ ଖୁଆଇକି ଆରାମସେ ଆସିବା। ତାପରେ ଦେଖାଉଛି, ଚାଲ ଲାଇଭ୍ର ଭିଡ଼ିଓରେ ବହୁତ ବଢ଼ିଆ ହେବ। ତ ଗାଇସ୍, ମୁଁ ଯିବା ଆଗରୁ ଆପଣଙ୍କୁ କହିଦେଉଛି, ମୁଁ ଏବେ ଚଟାଣୀ ପାଖକୁ ପହଞ୍ଚିଲି, ଠିକ୍ ଅଛି। ତ ଆଜି ଭାଇ କୁହୁଡ଼ି ବହୁତ ଖତରନାକ ଅଛି ଆଉ ଥଣ୍ଡା ବି ହାଲକା ଅଛି, ବଟ୍ କୁହୁଡ଼ି ବହୁତ ଖତରା ଅଛି ହେଲା। କୁହୁଡ଼ି ମାନେ ଚାରିଆଡ଼େ ପୁରା, ଆମେ ଆସୁଥିଲେ କ୍ୟାମ୍ପରୁ ପୁରା କୁହୁଡ଼ି ଚାରିଆଡ଼େ ଦେଖାହେଉଛି, ମାନେ କିଛି ଦେଖାହେଉନି, ରାସ୍ତା ପୁରା ଅନ୍ଧାର ଅନ୍ଧାର, ମାନେ ଧୁନ୍ଦଲା ଧୁନ୍ଦଲା, ମାନେ ଧଳା ଧଳା। ତ ସେଇ ମାନେ ହାଲକା ହାଲକା ଆସିଲେ ତ ଡେରି ହେଇଗଲା, ସେଥିପାଇଁ 9:30 ହେଇଗଲା। ତ ଆଜି ଦିନ ବେଳେ ସେ ଭିଡ଼ିଓ ବନେଇନି, ତ ଏଇଟା ପିକନିକ୍ ଭିଡ଼ିଓଟା ବନେଇଛି। ଚାଲ ଯିବା। ତ ଗାଇସ୍, ରାସ୍ତାଟା ଦେଖନ୍ତୁ, ପୁରା ସୁନସାନ ଫାଙ୍କା ଅଛି ହେଲା। ଆଉ ମୁଁ ଯାଉଥିଲି, ଦେଖିଲି ଯେ ମା ମାନେ ଆସୁଛନ୍ ବୋଧେ ଆଜ୍ଞା, ଦେଖ ହେଲା। ତ ଆସୁଛନ୍ ବୋଧେ, ଆଉ ଯାଇକି କିଛି ଲାଭ ନାହିଁ, ଘରକୁ ବି ଯିବା। ତ ଦେଖ ଚାଲ, ଠିକ୍ ଅଛି, ଆସୁନ୍। ତ ଗାଇସ୍, ଏଇଟା ଦେଖନ୍ତୁ, ଫାଇନାଲି ନେଇକି ଚାଲିଛି କିସ କନା ଆମର ମାନେ ମଟନ୍, ଏଇ ଯେଉଁ ପୁଣ୍ଟି ତରକାରୀଟା ଥାଏ ହେଲା, ସେଇଟା ନେଇକି ଯାଉଛି ଘରକୁ। ଆଉ ହାତରେ ବି ରୁଟି ବି ହୋଇଛି ହେଲା। ଆଉ ମା ମାନେ ଆସୁଛନ୍ତି ଦେଖ, ପଛରେ ଦୁଇ ଜଣ କଥା ହେଇ ଆସୁଛନ୍ତି, ଭାନୁଇ ଆଉ ମା। ତ ଚାଲ ଘରେ ଯାଇକି ଖାଇବା। ଆଉ ମୁଁ ଭାବୁଥିଲି ସେଠି ଖାଇବି ବି, ଆରାମସେ ଆପଣଙ୍କୁ ଦେଖେଇବି, ବଟ୍ ନେଇକି ପଳେଇ ଆସିଲି ଘରକୁ, ଠିକ୍ ଅଛି। ତ ଚାଲ, ମୋ ହାତରେ ବି ବୋଧେ ପଡ଼ିଗଲାନି, ଇଏ ହାତରେ ପଡ଼ିଗଲା ଶଳା। ହଉ ଚାଲ, କିଛି ନାହିଁ, ଯାଇକି ଖାଇବା ଆରାମସେ, ଠିକ୍ ଅଛି। ଲାଗି ରୁହନ୍ତୁ ଭିଡ଼ିଓରେ। ଆସୁଛନ୍ତି ଦୁଇ ଜଣ ଦେଖ ଆଜ୍ଞା, ଠିକ୍ ଅଛି। ଏଇଟା ଦେଖ, ଦୁଇ ଜଣ ଆସୁଛନ୍ତି, ମା ଆଉ ଭାନୁଇ। ଆଉ ଏଇଠି ଆମର ଟୁଆଁ ବସୁଛନ୍ତି। ଟୁଆଁ, କ'ଣ କଥା କରିଛ ତୁମେ?
ବହୁତ କଡ଼ା।
ବହୁତ କଡ଼ା। ହାଟରୁ ପଳେଇ ଆସିଲ ତ?
ହଁ।
ଓକେ, ତ ଚାଲ ଯିବା ଘରେ ଖାଇବା। ଆଉ କି କି କରିଥିଲ ଗୋ?
ଆଉ କିଛି କରି ଆମର ଚିକେନ କରିଥିଲେ।
ଚିକେନ ଆଉ କିସ?
ଆଉ ପୁଣ୍ଟି କଷା।
ହଁ।
ପୁଣ୍ଟି କଷା, ଚିକେନ, ରୁଟି।
ହଁ, ମୁଁ ସେଇଠୁ ମୁଁ ଡାଇରେକ୍ଟ ଘରକୁ ପଳେଇ ଆସିଲି। ମୁଁ ସେଠି ଛକ ଚଟାଣିରେ ଉଠିଲି, ଓହ୍ଲେଇଲି ଅଗଷ୍ଟ ଦୋକାନରେ, ତାର ଘରକୁ ଆସିଲି, ତାପରେ ଯାଉଥିଲି।
ଆମେ ସବୁ ଜଗି ଜଗି ଅଗଷ୍ଟ ଦୋକାନ ଓହ୍ଲେଇକି ଆଉ ଥରେ ଘରକୁ ଆସିକି ଫେର ଆଉଥରେ ଯାଉଛି ନା।
ହଁ।
ଆମେ ଜଗି ଜଗି
ଯାଇକି ସେଇଠୁ ଆସିଲି। ଚାଲ, ଏଇ ଦେଖ ଗାଇସ୍, ପୁଣ୍ଟିଟା ଖାଲି ପୁଣ୍ଟିକା ନା ଏମିତି ଛାଲ ଥିଲା?
ସେଇଗା ତ, ଆଉ କିଛି ପୁଣ୍ଟି ମାନେ ସେଇଟା।
ଏତେ ବଡ଼ ପୁଣ୍ଟିକା ଥିଲା, ଏତିକି ଟିକେ ମାନେ କିଲେ ନା କେତେ ହେଲା?
ସେ କାଟା ହେଇଛି ନା।
ହଁ, ସଫିସିଏଣ୍ଟ ଖାଇଛ ଲୋକ। ବିକିଲେ କେତେ ଟଙ୍କାର? କେତେ ଟଙ୍କାରେ ବିକିଲେ?
200 କେତେ ଟଙ୍କା ବିକିବି?
2 5। ଖାଲି 500 ମାଂସ ତୁମେ ରାନ୍ଧିକି ଖାଇଲ?
ହଁ।
ହୁଁ। ଭାତ ସାଙ୍ଗେ ଖାଇଲ?
ଘରେ ବସି ତରକାରୀ ରାନ୍ଧନ୍ତି ଟିକେ।
କେମିତି ରାନ୍ଧନ୍ତି କି?
ଭଲ ଲାଗୁନି କିଟା, ଗୋଟେ କମ୍ ଲାଗୁଛି ଖାଇବା। ଆମର ଯେମିତି ପୁଣ୍ଟି କଷା ରନ୍ଧା ହୁଏ, ସେମିତି ଲାଗୁନି କିନ୍ତୁ।
ହୁଁ ହୁଁ
ତୁ ଜାଣିପାରୁନୁ କି?
ହଁ, ଜଣା ତ ଯାଉନି ମୁଁ।
ନୂଆ ବର୍ଷରେ କାକା ଆସିଲେ ପୁଣ୍ଟି ଆଣା କରିବା। ନୂଆ ବର୍ଷରେ ଯେବେ କାକା ଆସିଯିବ, ପୁଣ୍ଟି ଗୋଟେ ଆଣା କରିବା। ନୂଆ ବର୍ଷ ଆଗ ଦିନ, ନୂଆ ବର୍ଷ ତ ଗୁରୁବାର ପଡ଼ିବ ନା। କାଲି ଡିସେମ୍ବର 25 ଗୁରୁବାର ପଡ଼ିଛି, ମାନେ ନୂଆ ବର୍ଷ ବି ସେଇ ଗୁରୁବାର ପଡ଼ିବ ନା। ବାରଟା।
କରିଦେଇଛି।
କିଏ ଆସୁଛି?
କରିଦେଇଛି। ତ ଗାଇସ୍, ଟିକେ ରୁଟି ସାଙ୍ଗେ ଖାଇବା ରୁଟି।
ଗୋଟେ ରୁଟି ନେବା, ବେଶୀ ଖାଇବାନି, ପେଟ ପୁରିଯିବ ଭାତରେ। ପୁଣ୍ଟି କଷା ତାଙ୍କରେ ଭାତ, ତା ସହିତ ରୁଟି। ଚିକେନ୍ ତରକାରୀ କରିଥିଲ ଯେ କିଏ କିଏ ଖାଇଲେ? ହଁ ମା?
ଚିକେନ ତରକାରୀ ଆମ ନଈ ଅଧା ବିକି।
ରୁଟି ସାଙ୍ଗରେ ବାଇଟା ନେବା। ବହୁତ ବଢ଼ିଆ। ରହ। ଖାଇସାରେ। ଗାଇସ୍, ମଟନରେ ତ ନିଶ୍ଚୟ ଚର୍ବି ବାହାରିବ। ଏଇଟା ଦେଖ, ଚର୍ବି, ପୁଣ୍ଟି କଷା ମାନେ ପୁଣ୍ଟି ତର ଝୋଳ ଆଉ ଭାତ ଆଉ ରୁଟି ରହିଲା, ସେଇଠି ପଡ଼ିଛି। ରୁଟିଟା ଅଧା ଖାଇଲେ ଆଉ ଖାଇଲିନି, ଠିକ୍ ଅଛି। ଖାଉଛି ତ ଚର୍ବିଟା ପୁରା ବଢ଼ିଆ ସୁନ୍ଦର ଲାଗୁଛି। ସିଝିଛି, ଠିକ୍ଠାକ୍ ସିଝିଛି ହେଲା। ଏ ଦେଖ, ପୁରା ନରମ ନରମ ଅଛି। ପୁଣ୍ଟି କଷା ଆଉ ଭାତ। ଗାଇସ୍, ଏ କ'ଣ ସବୁ ଫାଙ୍କା ନା? ସବୁ ସରିଗଲା ତରକାରୀ, ଭାତ ବି ସରିଲା, ଫାଙ୍କା ପୁରା। ଚାଲ, ସରିଲା। ଗାଇସ୍, ଫାଇନାଲ୍ ଦେଖିଲ, ମୁଁ ଖାଇ ଖାଇ ସାରିଲି। ଆଉ ଖାଇ ଖାଇ ସାରିଲା ପରେ ଭାଇ, ବାହାର ଜାଗାଟା ଦେଖ, ପୁରା ସୁନସାନ ଚାରିଆଡ଼େ, ସବୁ ଶୋଇଗଲେ, ଠିକ୍ ଅଛି। ମା ତାର ମୋବାଇଲ ଦେଖୁଛି, ପତିମାନେ ତ ଶୋଇଛନ୍। ତ ଗାଇସ୍, ମୁଁ ବି ଶୋଇଯିବି ନା, ଠିକ୍ ଅଛି। ଆଉ କାଲି କହିଦେଉଛି, କାଲି 2025, ମାନେ କାଲି 25, 2025, ଠିକ୍ ଅଛି। 25, 2025 ହେଉଛି ଆମର ଇଏ 2025ର କାଲି ହେଉଛି 25 ଡିସେମ୍ବର, କାଲି ହେଉଛି ଖ୍ରୀଷ୍ଟମାସ। ତ କାଲି ଖ୍ରୀଷ୍ଟିଆନମାନଙ୍କର ତାଙ୍କର ଅଛି ଗୋଟେ ପର୍ବ, ତାର ସେଟା ତା ମାନିବେ। ଆଉ ଭଲ, କାଲି ଅଛି ଖ୍ରୀଷ୍ଟମାସ ଆଉ 2000 ମାନେ 25 ଡିସେମ୍ବର, ଡିସେମ୍ବର 25। ଆଉ କେତେ ଛୁଆ ଦୌଡ଼ୁଛନ୍ କିଆଡ଼େ, ଟାକଲୁ ଆଉ ଢୋଲା। ତ ଆଜିକା ବ୍ଲଗ୍ଟା ଏମିତି ଥିଲା। ଆଉ ପିକନିକ୍ ଭାବିଥିଲେ ସେଇଠି ଖାଇଥାନ୍ତି ଆଉ ସେଠି ଆପଣଙ୍କୁ ଦେଖେଇଥାନ୍ତି, ଠିକ୍ ଅଛି। ବଟ୍ ମୁଁ ପଳେଇ ଆସିଲି ଘରକୁ। ଆଉ ଘରେ ଏଠି ମା ମାନେ ପଳେଇ ଆସିଲା ବେଳକୁ ମୁଁ କି କରିବି? 9:30 ବି ହେଇଥିଲା, 10ଟା ହେବାକୁ ଯାଉଥିଲା। ତ ସେଥିପାଇଁ ନେଇକି ଘରେ ହିଁ ଆସିକି ଖାଇଦେଲି। ଦେଖିଲେ ଆପଣମାନେ, ଦେଖିଲି ମୁଁ ଆପଣଙ୍କୁ। ତ କାଲି ଆହୁରି ଗୋଟେ ଭଲ ବ୍ଲଗ୍ ଆଣିବି ବହୁତ ଜଲ୍ଦି, ଠିକ୍ ଅଛି, ସକାଳୁ ସକାଳୁ। ତ ଷ୍ଟାର୍ଟିଂ ହେବ ବହୁତ ଖତରନାକ ହେବ। ତ ଡେଲି ଏମିତି ବ୍ଲଗ୍ ଆସିବ। ପୁଣି ମକର ଆସୁଛି, ନୂଆ ବର୍ଷ ଆସୁଛି, ନୂଆ ବର୍ଷ ମକର, ନୂଆ ବର୍ଷରେ ଏଥର ପିକନିକ୍ ହେବ ନା ନାହିଁ ସେଟା ବି ଦେଖତେ ହେବ। କ'ଣ କେମିତି କରାଯିବ ନା ନାହିଁ ସେଟା ଜଣାଯିବ ଆପଣଙ୍କୁ ଭିଡ଼ିଓରେ, ହେଲା। ହେବ ଯଦି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇ ଯିବି। ଡେଲି ତ ବ୍ଲଗ୍ ଆସୁଛି, ଆପଣମାନେ ଦେଖୁଛନ୍ତି, ତ ଜାଣିବେ, ଠିକ୍ ଅଛି। ତ ସେଥିପାଇଁ ଲାଗି ରୁହନ୍ତୁ ମୋ ସାଙ୍ଗରେ ଆଉ ଯୋଡ଼ି ରୁହନ୍ତୁ, ଠିକ୍ ଅଛି। ତ ଚାଲ ଯାଇକିନା ମୁଁ ଶୋଇଯିବି, ଆଉ ବେଶୀ ଲେଟ୍ କରବାନି। କାଲି କଥାବାର୍ତ୍ତା ହେବା କାଲି ଆଉ ଗୋଟେ ବ୍ଲଗ୍ରେ। ଚାଲନ୍ତୁ ରହିଲେ, ଦେଖା ହେବା ଗୋଟେ ନେକ୍ସଟ। ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you.